ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ପୁଣ୍ୟ ପବିତ୍ର ଭଟଲି ଧାମର ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ନୂତନ ମାଉସୀ ମା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସୋମବାର ଦିନ ଶୁଭାରମ୍ଭ ହୋଇଛି। 11 ତାରିଖ ସୋମବାରଠାରୁ ଆରମ୍ଭ ହୋଇ 17 ତାରିଖ ରବିବାର ପର୍ଯ୍ୟନ୍ତ ଏହା ଚାଲିବ। ଆଜି ଫାଲ୍ଗୁନ ଶୁକ୍ଳପକ୍ଷ ଷଷ୍ଠୀ ଶୁକ୍ରବାର ଦିନ ପୂଜା ମଣ୍ଡପ ଦେବତା ପୂଜା, ଶିଖର ସ୍ନାନ, ପ୍ରଭୁ ଦଧିବାମନ ସ୍ବାମୀଙ୍କ ମାଉସୀ ଅର୍ଦ୍ଧାସିନୀ ଦେବୀ ତଥା ଛାୟା ଦେବୀ ଓ ମାୟାଦେବୀଙ୍କ ମହାସ୍ନାନ ଏବଂ ପ୍ରାଣପ୍ରତିଷ୍ଠା ସହିତ ସମସ୍ତ ବିଗ୍ରହମାନଙ୍କ ପ୍ରାଣପ୍ରତିଷ୍ଠା, ଶ୍ରୀମଦ୍ ଭାଗବତ ଗୀତା ହୋମ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଟିକେଶ୍ୱର ମହାପାତ୍ର, ନେହେରୁଲାଲ ଶତପଥୀ, ଜୟଦେବ ପଣ୍ଡା, ଗୋକୁଲେଶ୍ୱର ରଥ, ବେଣୁଧର ମହାପାତ୍ର, ରାଜେଶ କୁମାର ମିଶ୍ର, ରୋହିତ ରଥ, ଗୌରଚନ୍ଦ୍ର ରଥ, ଭୋଗେନ୍ଦ୍ର ପଣ୍ଡା, ରବିଲାଲ ଶତପଥୀ, ସୁରେନ୍ଦ୍ର ଦାସ, ବିଷ୍ଣୁ ମହାପାତ୍ର, ରିଙ୍କୁ ପଣ୍ଡା, ବାଚସ୍ପତି ରଥ, ଲଲିତ ରଥ, ସଂସାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତାପ ମହାପାତ୍ର ଓ ଆନନ୍ଦ ମହାପାତ୍ର ସହଯୋଗ କରିଥିଲେ। ଯଜ୍ଞ କର୍ତ୍ତା ଭାବରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପରମ ଭକ୍ତ ପରମାନନ୍ଦଙ୍କ ବଂଶଜ ସରୋଜ କୁମାର ସାହୁ ଏବଂ ତାଙ୍କ ପତ୍ନୀ ମୀନାକ୍ଷୀ ସାହୁ କାର୍ଯ୍ୟ ନିର୍ବାହ କରିଥିଲେ। ଭକ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ହୋଇଥିଲା। ଆଜି ଅନ୍ନଛତ୍ରର ସମସ୍ତ ଖର୍ଚ୍ଚ ଖରମୁଣ୍ଡାର ସତ୍ୟନାରାୟଣ ପ୍ରଧାନ ବହନ କରିଥିଲେ। ଏହି ଅବସରରେ ପ୍ରକୃତ ଭକ୍ତି, ପ୍ରେମ, ଭାଇଚାରା ଓ ଗ୍ରାମବାସୀଙ୍କ ଏକତାର ନିଦର୍ଶନ ଗୋପାଳପୁର ଗ୍ରାମବାସୀଙ୍କ ତରଫରୁ ଦେଖିବାକୁ ମିଳିଥିଲା। ଅଭୂତପୂର୍ବ ଆକର୍ଷଣୀୟ ଶୋଭାଯାତ୍ରାରେ ମା ଭଉଣୀମାନେ ଦଧିବାମନ ଭକ୍ତିରେ ସାମୂହିକ ନୃତ୍ୟ ସହିତ ଗୋଟିଏ ନୂଆ ପରମ୍ପରା, ନୂଆ ଚିନ୍ତାଧାରାର ଉଦାହରଣ ସୃଷ୍ଟି କରିଥିଲେ। ଗୋପାଳପୁର ଗ୍ରାମବାସୀ ଏକ ବିରାଟ ଜୁଗାର ତିଆରି କରି ଭବ୍ୟ ଶୋଭାଯାତ୍ରାରେ ଭଟଲି ଗ୍ରାମ ପରିକ୍ରମା ପରେ ଯଜ୍ଞ ମଣ୍ଡପରେ ପହଞ୍ଚି ଜୁଗାରଟିକୁ ଅର୍ପଣ କରିଥିଲେ।